କିଏ କୋଉ ରଙ୍ଗ ସବୁ ଜାଣିଛ? ଜଣେ ଜଣେ କରି କୁହ, ଜଣେ ଜଣେ। ତମେ ଗୋଟେ କଲର ନା କୁହ। ରେଡ୍। ରେଡ୍ କୁ ଓଡିଆରେ କଣ କୁହନ୍ତି? ଲାଲ କଲର। ନାଲି ମାନେ ରେଡ୍। ତମେ ଗୋଟେ କଲର କୁହ। ପିଙ୍କ ମାନେ ଗୋଲାପୀ। ତମେ ଗୋଟେ କଲର କୁହ। ବ୍ଲୁ ମାନେ ନୀଳ। ତମେ ଗୋଟେ କଲର କୁହ। ହ୍ୱାଇଟ। ହ୍ୱାଇଟ ମାନେ ଧଳା। ତମେ ଗୋଟେ କଲର କୁହ। ବ୍ଲାକ୍ ମାନେ କଳା। ତମେ ପର୍ପଲ ମାନେ ବାଇଗଣୀ। ତମେ ଗୋଟେ କଲର କୁହ। ହଳଦିଆ। ହଳଦିଆ ମାନେ ୟେଲୋ। ତମେ ଗୋଟେ ଗୁନା କୁହ। ଗ୍ରୀନ ମାନେ ସବୁଜ କଲର। ଆମେ ସବୁ କି କି କଲର ଜାଣିଛେ? ନାଲି କଲର, ଧଳା, କଳା, ବାଇଗଣୀ, ଗ୍ରେ କଲର, ହଁ, ସିଲଭର, ଗୋଲ୍ଡେନ, ତାପରେ brown, purple, white, black, red, pink, ତାପରେ ବ୍ଲୁ। ରେଡ୍ କଲର ଗୋଟେ ଫଳ ନା କହିଲ। ୟେଲୋ କଲର ଲେମ୍ବୁ। ୟେଲୋ କଲର ସବୁ କି କି କଲର ଫଳ ଅଛି? ଆମ୍ବ ଅଛି, ଲେମ୍ବୁ ଅଛି,
କଦଳୀ ଅଛି।
କଦଳୀ ୟେଲୋ କଲର। ଗ୍ରୀନ କଲର କି କି ଫଳ ଅଛି ପିଲାମାନେ? ପିଜୁଳି। ହଁ, ପିଜୁଳି ଗ୍ରୀନ କଲର। ବ୍ଲାକ୍ କଲର କି ଫଳ ଅଛି ଜାଣିଛ? ବ୍ଲାକ୍ କଲର ଅଙ୍ଗୁର ନାହିଁ? କଳା ଅଙ୍ଗୁର ନାହିଁ? କଳା ଅଙ୍ଗୁର, ବ୍ଲାକ୍ ଅଙ୍ଗୁର ନାହିଁ? ଆଉ କଣ? ବ୍ଲାକ୍ କଲର ଅଙ୍ଗୁର ଅଛି। ତାପରେ ଜାମୁକୋଳି ବି ଅଛି। ଜାମୁକୋଳି କି କଲର? ବ୍ଲାକ୍ କଲର ନୁହଁ? ବ୍ଲାକ୍ କଲର ନୁହଁ? ଖଜୁରୀ କୋଳି ହଉଛି ୟେଲୋ କଲର। କଞ୍ଚା ଥିଲେ ଗ୍ରୀନ କଲର, ପାଚିଲେ ହଉଛି ୟେଲୋ କଲର। ବୁଝିପାରିଲ? ଆଉ କଣ କୁହ, କି କଲର ଅଛି ସବୁ? ବ୍ଲୁ କଲର କି ଫଳ ଅଛି? କି କଲର ଅଛି? କେତେ ପ୍ରକାର ଫଳ ଅଛି, ବୁଝିପାରିଲ? ଅରେଞ୍ଜ କଲର ହଉଛି ଲେମ୍ବୁ, କମଳା ଲେମ୍ବୁ। ୟେଲୋ ହଉଛି କଦଳୀ, ହେଲା? ଆମ୍ବ, ଆପେଲ ହଉଛି ରେଡ୍ କଲର। ତାପରେ ଆଉ କଣ ସବୁ ରହିଲା? ଅମୃତଭଣ୍ଡା ପାଚିଲେ କି କଲର ହୁଏ ଅମୃତଭଣ୍ଡା? କଞ୍ଚା ସବୁଜ କଲର। ଅମୃତଭଣ୍ଡା ଦେଖିଛ? କୋଉ ଭଳିଆ ଦେଖିବାକୁ? Green colour. କାହାକୁ ସବୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ ଅମୃତଭଣ୍ଡା? ବୁଝିପାରିଲ? ହଁ, ପାଚିଲେ ଖାଇବ, କଞ୍ଚା ବି ଖାଇବ। ବୁଝିପାରିଲ? ଆମେ ଆଜି କୋଉ ବିଷୟରେ ଜାଣିଲେ? ବିଭିନ୍ନ ପ୍ରକାର ରଙ୍ଗ ବିଷୟରେ ଜାଣିଲେ। ରଙ୍ଗ ବିଷୟରେ ଜାଣିଲେ, କୋଉ ଫଳ, ବିଭିନ୍ନ ପ୍ରକାର କଲର ବିଷୟରେ ଫଳ ଜାଣିଲେ, କଣ ଫୁଲ ଜାଣିଲେ, ସବୁ ଜାଣିଲେ। ବୁଝିପାରିଲ? ଭଲ ଲାଗିଲା?